ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଦିବ୍ୟ ଦୃଷ୍ଟି ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ମୁଖ୍ୟ ନାୟକ ଭାବେ ରିଷିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ରିଷିଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ବା ତାଙ୍କ ଫ୍ୟାମିଲି ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦିବ୍ୟଦୃଷ୍ଟି ସିରିଏଲର ମୁଖ୍ୟ ନାୟକ ରିଷିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ଆଉ ତାଙ୍କର ଏଇ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଦିବ୍ୟଦୃଷ୍ଟି ସିରିଏଲ କରିବା ପୂର୍ବରୁ ରିଷି ପ୍ରଥମେ କୁଆଁରୀ ବୋହୂ ସିରିଏଲରେ ଆକ୍ଟିଂ କରୁଥିଲେ ଏବଂ ତାଙ୍କର ଆକ୍ଟିଂ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏହାପରେ ସେ କୌଣସି ଏକ କାରଣ ଯୋଗୁଁ ସେ କୁଆଁରୀ ବୋହୂ ସିରିଏଲଟି ଛାଡ଼ି ଦେଇଥିଲେ। ଏହାପରେ ସେ ଦିବ୍ୟଦୃଷ୍ଟି ସିରିଏଲରେ ମୁଖ୍ୟ ନାୟକ ଭାବେ ନଜର ଆସିଥିଲେ। ରିଷିଙ୍କ ଘର ହେଉଛି କଟକ। ସେ କଟକରେ ରହୁଛନ୍ତି। ତାଙ୍କ ବୟସ ହେଉଛି 26 ବର୍ଷ। ରିଷି ଦିବ୍ୟ ଦୃଷ୍ଟିରେ ଗୋଟେ ଏପିସୋଡ଼ କରିବା ପାଇଁ ପ୍ରାୟ 15,000 ଟଙ୍କା ନେଉଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିଷି କେମିତି ଲାଗନ୍ତି ବା ରିଷିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଏଥିସହିତ କୁଆଁରୀ ବୋହୂ ସିରିଏଲରେ ରିଷିଙ୍କୁ ଆପଣମାନେ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ।